ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସରେ ସିଂହ ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଜାଣିବା, ତତ୍ପରେ ମାସିକ ରାଶିଫଳର ସ୍ଥିତି କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତା ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ରାଶିରେ ରହିବେ ଏବଂ 16 ତାରିଖ ଦିନଠାରୁ ସେ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ରହିବେ, 2 ତାରିଖ ଦିନଠାରୁ ସେ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ ଏବଂ 22 ତାରିଖ ଦିନଠାରୁ ସେ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ ଏବଂ 28 ତାରିଖ ଦିନଠାରୁ ସେ ଆପଣଙ୍କର ରାଶିରେ ସଞ୍ଚରଣ କରିବେ। ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ ଏବଂ 13 ତାରିଖ ଦିନଠାରୁ ସେ ମାର୍ଗୀ ଅବସ୍ଥାରେ ସଞ୍ଚରଣ କରିବେ। ଶନିଦେବଙ୍କର ସ୍ଥିତି ଯଦି ଦେଖିବା, ଶନିଦେବ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ ଏବଂ 29 ତାରିଖ ଦିନଠାରୁ ସେ ମଧ୍ୟ ମାର୍ଗୀ ଅବସ୍ଥାରେ ସଞ୍ଚରଣ କରିବେ। ମଙ୍ଗଳଙ୍କର ସ୍ଥିତି ଯଦି ଦେଖିବା, ମଙ୍ଗଳ ନବମ ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ମାସ ସାରା ସଞ୍ଚରଣ କରିବେ। 10 ତାରିଖ ଦିନଠାରୁ ସେ ବକ୍ରି ଅବସ୍ଥାରେ ସଞ୍ଚରଣ କରିବେ। ଏବଂ ରାହୁଙ୍କର ସ୍ଥିତି ଯଦି ଦେଖିବା, ରାହୁ ଆପଣଙ୍କର ଏକାଦଶ ଭାବରେ ସଞ୍ଚରଣ କରିବେ ଏବଂ 23 ତାରିଖ ଦିନଠାରୁ ସେ ଦଶମ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। କେତୁଙ୍କର ସ୍ଥିତି ସେଇଭଳି ପଞ୍ଚମ ସ୍ଥାନରେ ମାସ ଆରମ୍ଭରୁ ସଞ୍ଚରଣ କରିବେ ଏବଂ 23 ତାରିଖ ଦିନଠାରୁ ସେ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ କରିବାର ଯୋଗ ଗୁଡ଼ିକ ରହିଛି। ଯେହେତୁ ଗ୍ରହ ଗୁଡ଼ିକ ବହୁତ ପଜିଟିଭରେ ସ୍ଥାନରେ ରହିଛନ୍ତି, ଆପଣଙ୍କର ନିଜ ରାଶିରେ ଆପଣଙ୍କର ରାଶି ଅଧିପତି ରବିଙ୍କର ସ୍ଥିତି, ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ଏବଂ ନବମ ସ୍ଥାନରେ ବା ଭାଗ୍ୟ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ପ୍ରତ୍ୟେକ ବାଧା ପ୍ରତିବନ୍ଧକ ଦୂରୀଭୂତ କରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବ ଏବଂ ସାହସ ପରାକ୍ରମ ଆପଣଙ୍କର ବୃଦ୍ଧି ହେବ ଏବଂ କାର୍ଯ୍ୟ ଦକ୍ଷତା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବାର ଅନେକ ଯୋଗ ଗୁଡ଼ିକ ରହିଛି। ଏଇ ଯେଉଁ ସମୟ ରହିବ, ବିଶେଷ କରି ଆମେ ଯଦି ଦେଖିବା, ମହାଲକ୍ଷ୍ମୀ ନାମକ ଏକ ରାଜଯୋଗ ମଧ୍ୟ ଆପଣଙ୍କ ରାଶି ପାଇଁ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ପ୍ରଗତି କରାଇବାର ଯୋଗ ଗୁଡ଼ିକ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, 10 ତାରିଖ ପରଠାରୁ କିଛି ପ୍ରତ୍ୟେକ ଦିଗରେ କିଛି ଡିଲେ ପରିଲକ୍ଷିତ ହୋଇପାରେ ବା ଯେଉଁ କାମଟି ଆପଣଙ୍କର ଗୋଟେ ବା 2 ଦିନର ହେବା କଥା ହୁଏତ ସେ 3-4 ଦିନ ଲାଗି ଯାଇପାରେ, କିନ୍ତୁ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ଯେତେ ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ପ୍ରାପ୍ତ ହେବ। କିନ୍ତୁ ଆପଣ ମନେ ରଖନ୍ତୁ, ଏଇ ଯେଉଁ ମାସରେ ବିଶେଷ କରି ପ୍ରତ୍ୟେକଟି କାର୍ଯ୍ୟ କଲା ପୂର୍ବରୁ ଭାବି ଚିନ୍ତି କରିବେ, ଭାଗ୍ୟ ଭରସାରେ କେବେ ବସିବେ ନାହିଁ। ଏବଂ ଏଇ ମାସରେ ଯେହେତୁ ଆପଣଙ୍କର ରାଶିରେ ରବିଙ୍କର ସ୍ଥିତି 16 ତାରିଖ ଦିନ ପର୍ଯ୍ୟନ୍ତ ରହିବେ ଏବଂ 16 ତାରିଖ ଦିନଠାରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ତେଣୁ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଅନେକ ଦିଗରୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ ଏବଂ ମାନ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି ଏବଂ ସରକାରୀ କ୍ଷେତ୍ରରୁ ମଧ୍ୟ ଆପଣଙ୍କର କିଛି ସଫଳତା ପ୍ରାପ୍ତ କରିବାର ଯୋଗ ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣଙ୍କର କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ, ଅନେକ ଚେଞ୍ଜେସ୍ ଆସିବ ଏବଂ ଆପଣ ମଧ୍ୟ ଚେଞ୍ଜେସ୍ କରିବାର କିଛି ସୁଯୋଗ ମଧ୍ୟ ସେ ଦିଗରେ ପାଇବେ। ଯଦି କିଛି ଭଲ ଅପରଚ୍ୟୁନିଟି ଆସୁଛି, ଆପଣ ଏ ସମୟରେ ଚେଞ୍ଜେସ୍ କରନ୍ତୁ, ଆପଣଙ୍କ ସପକ୍ଷରେ ମଧ୍ୟ ସମୟ ଗୁଡ଼ିକ ରହିଛି। ଏବଂ 13 ତାରିଖ ପରଠାରୁ ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ମାର୍ଗୀ ଅବସ୍ଥାକୁ ଚାଲି ଆସିବେ ଏବଂ ଯାହାଫଳରେ ତାଙ୍କର ପ୍ରଭାବ ମଧ୍ୟ ଅଧିକ ବୃଦ୍ଧି ପାଇବ ଏବଂ ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ସମ୍ପୂର୍ଣ୍ଣ ରୂପେ ସେ ପଜିଟିଭ୍ ପ୍ରଭାବ ଗୁଡ଼ିକ ପକାଇବେ, ଯାହାଫଳରେ ଆପଣଙ୍କର ଯେଉଁ ଛୋଟମୋଟ ସମସ୍ୟା ଗୁଡ଼ିକ କିଛି ପୂର୍ବରୁ ଲାଗି ରହୁଥିଲା ସେ ସମସ୍ୟା ଦୂରୀଭୂତ ହେବା ସହିତ ସନ୍ତାନଙ୍କୁ ନେଇ ଯେଉଁ ସମସ୍ୟା ଲାଗି ରହୁଥିଲା ସେ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରଗତି ହେବ। ଆଧ୍ୟାତ୍ମିକ ମାର୍ଗରେ ଆପଣ ଅନେକ କାର୍ଯ୍ୟ ଗୁଡ଼ିକ କରିବେ, ବିଶେଷ କରି ରିସର୍ଚ୍ଚ ସମ୍ବନ୍ଧୀୟ କାର୍ଯ୍ୟ କ୍ଷେତ୍ରରେ ଗୁପ୍ତ ବିଦ୍ୟା, ରହସ୍ୟମୟ ବିଦ୍ୟା ଏସବୁ ଦିଗରେ ମଧ୍ୟ ଆପଣଙ୍କର ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏଥିସହିତ ବିଶେଷ କରି ଏଇ ଯେଉଁ ମାସରେ ବାଣୀଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କର ଅନେକ ଦକ୍ଷତା ବୃଦ୍ଧି ପାଇବ ଏବଂ ସେ ଦିଗରେ ଆପଣଙ୍କର ସଫଳତା ମଧ୍ୟ ଜାରି ରହିବ ଏବଂ ଆପଣଙ୍କର କଥାବାର୍ତ୍ତାରେ ବିଭିନ୍ନ ପରିବର୍ତ୍ତନ ଆସିବାର ଯୋଗ ରହିଛି ଏବଂ ବିଶେଷ କରି ବ୍ୟବସାୟ ବାଣିଜ୍ୟ ପାଇଁ ଏହା ଅତ୍ୟନ୍ତ ଶୁଭ ସମୟ ରହିବ, ଯାହାକି ଗୋଟେ ସଫଳତାର ସମୟ ମଧ୍ୟ ରହିବ। ଏବଂ ବିଶେଷ କରି ବୁଧଙ୍କର ଅବସ୍ଥାନ ଦ୍ୱିତୀୟ ସ୍ଥାନରେ ଆପଣଙ୍କର ପ୍ରତ୍ୟେକଟି ଦିଗରେ ଆପଣଙ୍କୁ ସଫଳତା ପ୍ରଦାନ କରିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି କରାଇବେ। କୁଟୁମ୍ବ ବିବାଦ ଯେଉଁ ଲାଗି ରହୁଥିଲା ସେ ବିବାଦ ମଧ୍ୟ ଦୂରୀଭୂତ କରିବେ ଏବଂ ଆପଣଙ୍କର ବିଶେଷ କରି ଯେଉଁ ସମସ୍ୟା ଗୁଡ଼ିକ ପୂର୍ବରୁ ପ୍ରାୟତଃ ଆପଣଙ୍କର କିଛି ପଡ଼ି ରହିଥିଲା, କିଛି କାହା ପାଖରେ ଧନ ବା ଆପଣଙ୍କର ଆୟ ସଠିକ୍ ମାର୍ଗରେ ହେଇପାରୁନଥିଲା, ସେ ଦିଗରେ ମଧ୍ୟ ଆୟ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ ଆପଣଙ୍କର କ'ଣ ରହିବ। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, କିଛି ଯେଉଁ ସାମାନ୍ୟତମ ରୋଗ, ବିଶେଷ କରି ଯେଉଁମାନଙ୍କର କିଛି ଅସ୍ଥିଜନିତ ସମସ୍ୟା ବା ଯେଉଁମାନଙ୍କର ବିଶେଷ ଭାବରେ କିଛି ବାତଜନିତ ସମସ୍ୟା ରହିଛି, ବାୟୁ ଦୋଷ କିଛି ରହିଛି, ସେମାନଙ୍କର ପ୍ରାୟତଃ ସମସ୍ୟା କିଛି ଛୋଟମୋଟ ଲାଗି ରହିବ। ଗର୍ଭବତୀ ମହିଳାମାନଙ୍କର ସ୍ଥିତି ଯଦି ଦେଖିବା, ବହୁତ ଉତ୍ତମ ରହିବ ଏବଂ ଗର୍ଭ ଧାରଣ କରିବା ପାଇଁ ବହୁତ ଭଲ ସମୟ ମଧ୍ୟ ରହିବ। ତେଣୁ ଆପଣ ସେ ଦିଗରେ ନିଶ୍ଚିତ ପ୍ରକାରେ କିଛି ପଦକ୍ଷେପ ନେଇପାରିବେ। କେବଳ ଖାଦ୍ୟପେୟ ପ୍ରତି ଅଧିକ ଯତ୍ନ ନେବେ, ସଠିକ୍ ସମୟରେ ଆପଣ ଔଷଧ ଗୁଡ଼ିକ ସେବନ କରିବେ, ନିୟମିତ ବ୍ୟବଧାନରେ ଆପଣ ଈଶ୍ୱରଙ୍କ ଉପାସନା ଗୁଡ଼ିକ ଯଦି କରିବେ, ଆପଣଙ୍କ ପାଇଁ ବହୁତ ଫେଭରେବୁଲ୍ ସମୟ ରହିବ। ଦର୍ଶକ ବନ୍ଧୁ, ଧନର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବା, ଧନ ସ୍ଥାନରେ ଧନାଧିପତିଙ୍କର ସ୍ଥିତି ପ୍ରାୟତଃ 22 ତାରିଖ ପର୍ଯ୍ୟନ୍ତ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବାର ଅନେକ ସମ୍ଭାବନା ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ଅନେକ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି ଏବଂ ଆକସ୍ମିକ ଭାବେ ମଧ୍ୟ ଧନ କିଛି ପ୍ରାପ୍ତ ହେବାର ଯୋଗ ରହିଛି। ନିଜର ସାମର୍ଥ୍ୟ, ନିଜର ପରିଶ୍ରମ, ନିଜର ବୁଦ୍ଧି ବିବେକ ଯେମିତି ରହିଛି ଏବଂ ଆପଣଙ୍କର ଯଦି ଲଗ୍ନ ଅନୁଯାୟୀ ଏବଂ ଆପଣଙ୍କର ଦଶା ଅନୁଯାୟୀ ଯଦି ଫେଭରେବୁଲ୍ ଟାଇମ୍ ଚାଲୁଥାଏ, ତାହେଲେ ଏ ସମୟ ଆପଣଙ୍କର ବହୁତ ଗେନ୍ ଦେବ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ। ତେଣୁ ସେ ଦିଗରେ ଆପଣଙ୍କୁ ସବୁ ପଦକ୍ଷେପ ଗୁଡ଼ିକ ନେବାକୁ ପଡ଼ିବ। ଏବଂ ଦର୍ଶକ ବନ୍ଧୁ, ବିଶେଷ କରି ଆୟର ଦିଗ ଯଦି ଦେଖିବା, ଯେହେତୁ ଆୟାଧିପତି ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଧନ ସ୍ଥାନରେ ରହୁଛନ୍ତି, ଏହା ମଧ୍ୟ ଏକ ରାଜଯୋଗ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯାହାଫଳରେ ଆର୍ଥିକ ଉନ୍ନତି ଉତ୍ତରୋତ୍ତର ହେବାର ସମ୍ଭାବନା ରହିଛି। ଆପଣ କରଜ ଗୁଡ଼ିକ ପରିଶୋଧ କରିବାର ସମ୍ଭାବନା ଏହି ସମୟରେ ରହିଛି ଏବଂ ବିଜନେସ୍ କ୍ଷେତ୍ରରେ ବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନୂତନ ଇନଭେଷ୍ଟମେଣ୍ଟ କରିବାର ମଧ୍ୟ ଅନେକ ସମୟ ଗୁଡ଼ିକ ରହିଛି। କିନ୍ତୁ ଏଥି ସତ୍ତ୍ୱେ ମଧ୍ୟ ଆପଣଙ୍କର ଭୋଗ ବିଳାସ ଆପଣଙ୍କର ଅଧିକ ରହିବ ଏବଂ ଆପଣ ଯାତ୍ରା ଅନେକ କରିପାରନ୍ତି କର୍ମକୁ ନେଇ ଏବଂ ଅନେକ ଦିଗରୁ ମଧ୍ୟ ଆର୍ଥିକ ବ୍ୟୟ ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ଆପଣଙ୍କ ପାଖକୁ ପଇସା ଆସିବ, ପୁଣି ପଇସା ଗୁଡ଼ିକ ଅନେକ ଦିଗରୁ ଖର୍ଚ୍ଚ ହେବାର ଯୋଗ ଗୁଡ଼ିକ ରହିଛି। ଶୁକ୍ରଙ୍କର ଅବସ୍ଥାନ ସମ୍ପୂର୍ଣ୍ଣ ରୂପେ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶରେ ରହିବେ ଏବଂ କର୍ମକ୍ଷେତ୍ରରେ ହଠାତ୍ ଆପଣ ପରିବର୍ତ୍ତନ କରିପାରନ୍ତି ଏବଂ ବିଶେଷ କରି 23 ତାରିଖ ପରଠାରୁ ରାହୁଙ୍କର ଚଳନ ଯେତେବେଳେ ଆପଣଙ୍କର କର୍ମଭାବକୁ ହେବ, ଏହା ମଧ୍ୟ ଆପଣଙ୍କ ପାଇଁ କିଛି ସୁଯୋଗ ଆଣିଦେବ। କର୍ମକ୍ଷେତ୍ରରେ ସଫଳତା, କର୍ମକ୍ଷେତ୍ରରେ ହଠାତ୍ ଉନ୍ନତି ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ମଧ୍ୟ ହଠାତ୍ କିଛି ଚେଞ୍ଜେସ୍ ହୋଇପାରେ ବା ଜବ୍ ଚେଞ୍ଜେସ୍ କରିପାରନ୍ତି ବା ଜବ୍ ଛାଡ଼ିକିରି ଆଉ ଗୋଟେ ଜବ୍ ମଧ୍ୟ ରେ ଜଏନ୍ କରିପାରନ୍ତି। ଏବଂ ଏହି ସମୟ ମଧ୍ୟ ଆପଣଙ୍କର ଲକ୍ ଆପଣଙ୍କର ସପକ୍ଷରେ ରହିବ। ଯେହେତୁ ମଙ୍ଗଳଙ୍କର ସ୍ଥିତି ନବମ ସ୍ଥାନରେ ରହିଛି, ଭାଗ୍ୟ ଆପଣଙ୍କର ସପକ୍ଷରେ ରହିବ। ଭାଗ୍ୟ ଆପଣଙ୍କର ଯେଉଁ ପୂର୍ବରୁ କିଛି ଯଦି ଭାଗ୍ୟକୁ ନେଇ ସମସ୍ୟା ଲାଗି ରହୁଥିଲା ବା ଯେଉଁ କାମ ଗୁଡ଼ିକ ସହଜରେ ହେଉନଥିଲା, ସେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଏ ଯେଉଁ ସମୟ ରହିବ, ବିଶେଷ କରି ଆପଣ ନିଜ ପିତାଙ୍କ ଦ୍ୱାରା କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ବା ପିତାଙ୍କ ସହଯୋଗ ନେଇ କିଛି କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କର ସେ ଦିଗରେ ମଧ୍ୟ ଅନେକ ଉନ୍ନତି ପ୍ରଗତି ହେବାର ଯୋଗ ରହିଛି। ଏବଂ ଧାର୍ମିକ କାର୍ଯ୍ୟକ୍ରମ ଗୁଡ଼ିକ କିଛି କରନ୍ତୁ, ଧାର୍ମିକ ଅନୁଷ୍ଠାନ ସହିତ କିଛି ଯୋଗଦାନ କରନ୍ତୁ, ସେ ଦିଗରୁ ମଧ୍ୟ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଆପଣଙ୍କର ମଧ୍ୟ କିଛି ଉନ୍ନତି ପ୍ରଗତି ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଶେଷ କରି ଆପଣଙ୍କର କର୍ମମୟ ଜୀବନ କ'ଣ ରହିବ ଏବଂ ବ୍ୟବସାୟ ବାଣିଜ୍ୟର ସ୍ଥିତି ସମ୍ପୂର୍ଣ୍ଣ ରୂପେ କ'ଣ ରହିବ। କର୍ମମୟ ଜୀବନରେ ଯାହା ବି ମୁଁ କହିଲି କିଛି ପରିବର୍ତ୍ତନ ଯୋଗ ରହିଛି ଏବଂ ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ ଏ ସମୟ ବହୁତ ଅନୁକୂଳ ରହୁଛି। ବିଶେଷ କରି ଆପଣ ଯଦି କିଛି ନୂତନ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ସମୟ ରହିବ, ବିଶେଷ କରି 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଫେଭରେବୁଲ୍ ଟାଇମ୍ ରହିବ। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ 16 ତାରିଖ ପରଠାରୁ ସେ ଦିଗରେ ଅନେକ ଉନ୍ନତି ପ୍ରଗତି ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଆପଣ ସେ ସମୟରେ କିଛି ନୂତନ ଷ୍ଟେପ୍ ନେଇପାରିବେ, କିଛି ଇନଭେଷ୍ଟମେଣ୍ଟ କରିପାରିବେ, ଋଣ ଇତ୍ୟାଦି ମଧ୍ୟ ନେବାର ସୁଯୋଗ ଆପଣଙ୍କ ପାଖକୁ ଆସିବ। ଋଣ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ଶତ୍ରୁମାନେ ଯଦି ଆପଣଙ୍କର କିଛି ପୂର୍ବରୁ ଲାଗି ରହୁଥିଲେ, ଶତ୍ରୁମାନେ ମଧ୍ୟ ପରାସ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଶିକ୍ଷା କ୍ଷେତ୍ର କିପରି ରହିବ। ଶିକ୍ଷା କ୍ଷେତ୍ର ଯଦି ଦେଖିବା, ପ୍ରାୟତଃ ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ଏବଂ ବୃହସ୍ପତି 13 ତାରିଖ ଦିନଠାରୁ ମାର୍ଗୀ ଅବସ୍ଥାକୁ ଆସିଲେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅହେତୁକ ଉନ୍ନତି ପ୍ରଗତି ହେବାର ଯୋଗ ରହିଛି। ଏବଂ ଏଥିସହିତ ଯେହେତୁ ଭାଗ୍ୟ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହିଛି, ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏବଂ ଏଥିସହିତ ଆଧ୍ୟାତ୍ମିକ ମାର୍ଗରେ ଯଦି ଆପଣ କିଛି ଶିକ୍ଷା ଗ୍ରହଣ କରୁଛନ୍ତି, ଜ୍ୟୋତିଷର କାର୍ଯ୍ୟ କରୁଛନ୍ତି ବା ପଣ୍ଡିତର କିଛି କାର୍ଯ୍ୟ କରୁଛନ୍ତି, ଏସବୁ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ବା ଶିକ୍ଷା ଗ୍ରହଣ ସେ ଦିଗରେ କରୁଛନ୍ତି, ଆପଣଙ୍କର ମଧ୍ୟ ସେ ଦିଗରୁ ଉନ୍ନତି ପ୍ରଗତି ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ଏବଂ ଯଦି କିଛି ପରୀକ୍ଷା ରହିଛି, ମାସର ଶେଷାର୍ଦ୍ଧ ଠାରୁ ଆପଣଙ୍କୁ ସେ ଦିଗରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଯଦି କିଛି ଆପଣ ଚାକିରି ପାଇଁ ଇଣ୍ଟରଭ୍ୟୁ ଇତ୍ୟାଦି ଯାଉଛନ୍ତି, ପ୍ରାୟତଃ 22 ତାରିଖ ପର୍ଯ୍ୟନ୍ତ, 2 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବହୁତ ଶୁଭ ସମୟ ରହୁଛି। ଏହି ସମୟରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କର ସାମର୍ଥ୍ୟ, ଆପଣଙ୍କର ବୁଦ୍ଧି ବିବେକ ଅନୁଯାୟୀ ଆପଣଙ୍କୁ ମଧ୍ୟ ସେ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଛାତ୍ରଛାତ୍ରୀମାନେ ଏ ସମୟ ବହୁତ ଅନୁକୂଳ ରହିଛି, ତେଣୁ ପାଠ ପଢ଼ାରେ ଟିକେ ଅଧିକ ମନୋନିବେଶ କରନ୍ତୁ ଏବଂ ଦେଖିବେ ଆପଣଙ୍କ ଛୋଟ ମୋଟ କିଛି ପରିଶ୍ରମ ମଧ୍ୟ ଆପଣଙ୍କର ଏହି ସମୟରେ ଅଧିକ ଗେନ୍ କିଛି ମଧ୍ୟ ଦେବ। ତେଣୁ ଅଯଥାରେ ସମୟ ଗୁଡ଼ିକ ଆପଣ ଅଧିକ ଏକ୍ସପେଣ୍ଡିଚର କରନ୍ତୁ ନାହିଁ, ଯାହାଫଳରେ ହୁଏତ ଭବିଷ୍ୟତ ଜୀବନ ପାଇଁ ଯଦି ଆପଣ ଏହି ସମୟରେ ଅଧିକ ପରିଶ୍ରମ କରିବେ, ତାହା ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ, ଲଭ୍ ଏବଂ ବିବାହର ଯୋଗ କ'ଣ ରହିଛି। ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଏଇ ଯେଉଁ ସମୟ ରହିବ ପଞ୍ଜିକାରେ ବିବାହର ଯୋଗ ନାହିଁ, କିନ୍ତୁ ଆପଣଙ୍କର ଗୁରୁଶୁଦ୍ଧି ରହିଛି, ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ କରିପାରିବେ। ଆଗାମୀ ଦିନରେ ଗୁରୁଶୁଦ୍ଧି ଆପଣଙ୍କର ରହିବ ନାହିଁ, କିନ୍ତୁ ଲଗ୍ନ ଅନୁଯାୟୀ ବା ଆପଣଙ୍କର ଦଶା ଅନ୍ତର୍ଦଶା ଅନୁଯାୟୀ ଯଦି ଶୁଭ ଯୋଗ ଗୁଡ଼ିକ ରହୁଥାଏ, ତାହେଲେ ବିବାହର ପସିବିଲିଟି ମଧ୍ୟ ଅନେକ ରହିବ। ତେଣୁ ଏଇ ଯେଉଁ ସମୟ ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ ଜାରି ରଖନ୍ତୁ। ଲଭ୍ର ଦିଗ ଯଦି ଦେଖିବା, ଲଭ୍ କ୍ଷେତ୍ରରେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ବା ଲଭ୍ କ୍ଷେତ୍ରରେ ସହଜରେ ସଫଳତା ମିଳିପାରୁନଥିଲା, 13 ତାରିଖ ପରଠାରୁ ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ଆପଣ କିଛି ରିଲେସନସିପ୍ରେ ପଡ଼ିଯିବାର ସମ୍ଭାବନା ରହିଛି। ତେଣୁ ଆପଣ କିଛି ସେଇଭଳି ରିଲେସନସିପ୍ରେ ପଡ଼ନ୍ତୁ ନାହିଁ ଯାହାକି ଆପଣଙ୍କର ସମ୍ମାନ ମଧ୍ୟ ହାନି କରିବ। ଏବଂ ଉଭୟଙ୍କ ମଧ୍ୟରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିଲେ ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ସୁଖ ଯଦି ଦେଖିବା, ପ୍ରାୟତଃ 16 ତାରିଖ ପରଠାରୁ ଦାମ୍ପତ୍ୟ ସୁଖ ଅନେକ ବୃଦ୍ଧି ପାଇବାର ଯୋଗ ରହିଛି ଏବଂ ନିଜର ଜୀବନସାଥୀଙ୍କୁ ନେଇ କିଛି ନୂତନ କାର୍ଯ୍ୟପନ୍ଥା ଆପଣ ଅବଲମ୍ବନ କରିବାର ଯୋଗ ରହିଛି। ଏବଂ ଯେଉଁ ବାଦ ବିବାଦ ଗୁଡ଼ିକ କିଛି ଲାଗି ରହୁଥିଲା, ସେ ବାଦ ବିବାଦ ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବାର ଯୋଗ ରହିଛି। ଏବଂ ଜୀବନସାଥୀଙ୍କୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେ କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କର ମନକୁ ନେଇ ପ୍ରତ୍ୟେକ କାର୍ଯ୍ୟ ଆପଣ ଯଦି କରିବେ, ଏହି ସମୟରେ ଆପଣଙ୍କର ଦାମ୍ପତ୍ୟ ସୁଖ ମଧ୍ୟ ଅନେକ ବୃଦ୍ଧି ରହିବାର ଯୋଗ ରହିଛି। ଏବଂ ଏଇ ଯେଉଁ ସମୟରେ ବିଶେଷ କରି ଯେହେତୁ ଶୁକ୍ରଙ୍କର ଅବସ୍ଥାନ ଦ୍ୱାଦଶ ଭାବରେ ରହୁଛି, ଯେଉଁମାନେ ନୂତନ ବିବାହ କରିଛନ୍ତି ସେମାନଙ୍କର ଶଯ୍ୟା ସୁଖ ମଧ୍ୟ ଅନେକ ପ୍ରାପ୍ତ ହେବାର ଯୋଗ ରହିଛି। ବିଦେଶ ଗସ୍ତ କରିବାର ଯୋଗ ରହିଛି ବା ଦୂର ସ୍ଥାନକୁ କିଛି ଯାତ୍ରା କରିବାର ଯୋଗ ରହିଛି। କିନ୍ତୁ ଯଦି ବା ଏବେ ସମୟ ଗୁଡ଼ିକ ଆମ ସପକ୍ଷରେ ଯାଉନାହିଁ, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଲାଗି ରହିଛି, ତେଣୁ ଆପଣ ଯଦି କୌଣସି ଯାତ୍ରା କରୁଛନ୍ତି ତାହେଲେ ନିଜକୁ ସାବଧାନତା କରି ବା ନିଜକୁ ପ୍ରୋଟେକ୍ଟ କରି ଆପଣ ଯାତ୍ରା କଲେ ଆପଣଙ୍କ ପାଇଁ ସଫଳତାର ସମୟ ମଧ୍ୟ ରହିବ। ମାନସିକ ସୁଖ, ପାରିବାରିକ ସୁଖ ଏବଂ ଭୂମି ଯାନବାହନର ସୁଖ ଯଦି ଦେଖିବା, ବିଶେଷ କରି ଆପଣ ଏଇ ଯେଉଁ ସମୟ ରହିବ ଭୂମି ଯାନବାହନ ଇତ୍ୟାଦି କ୍ରୟ ଇତ୍ୟାଦି କରିପାରିବାର ବହୁତ ଭଲ ସମୟ ରହିଛି, ଯାହାକି 10 ତାରିଖ ପର୍ଯ୍ୟନ୍ତ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖରେ ରହିବ ଆଉ ବେଟର୍ ସମୟ ରହିବ ଆପଣଙ୍କୁ। ସେ ଦିଗରେ ଆପଣ ଚେଷ୍ଟା କରନ୍ତୁ କିଣାବିକା ଇତ୍ୟାଦି କରିବା ପାଇଁ। ଏବଂ ଯାନବାହନ ଯଦି ଆପଣ ଖରିଦି କରିବାକୁ ଚାହୁଁଛନ୍ତି, ଟିକେ ରହିଯିବେ ଏ ସମୟ। ଯଦି ଆପଣ ଯାନବାହନ କିଣିବେ, ପ୍ରାୟତଃ ମାସର ଶେଷାର୍ଦ୍ଧ ଅର୍ଥାତ୍ 28 ତାରିଖ ପରଠାରୁ ସେ ଦିଗରେ ଆପଣ କିଛି ପ୍ଲାନିଂ କରନ୍ତୁ, ହୁଏତ ସେ ଦିଗରେ ଆପଣଙ୍କୁ କିଛି ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି। ନହେଲେ ଅନ୍ନେସେସରି ଏଇ ଯେଉଁ ସମୟ ରହିବ, ପ୍ରାୟତଃ ଆପଣ ଅଧିକ ଏକ୍ସପେଣ୍ଡିଚର କରିପାରନ୍ତି। ଯେଉଁ ଜାଗାରେ ଆପଣ 5 ଟଙ୍କା ଖର୍ଚ୍ଚ କରିବା କଥା, ହୁଏତ ସେ ଜାଗାରେ 7 ଟଙ୍କା 8 ଟଙ୍କା ମଧ୍ୟ ଖର୍ଚ୍ଚ ଯିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଟିକେ ରହିଯାଆନ୍ତୁ, ଆଗାମୀ ଦିନରେ ଯେତେବେଳେ ଶୁଭ ସମୟ ଗୁଡ଼ିକ ଆସିବ, ଯାନବାହନ କ୍ଷେତ୍ରରେ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ମାନସିକ ସୁଖ, ପାରିବାରିକ ସୁଖ ଯଦି କହିବା, ପ୍ରାୟତଃ ସେ ଦିଗରେ ଆପଣଙ୍କର ବହୁତ ଭଲ ରହିବ। ଏବଂ ସାମାନ୍ୟତମ କିଛି ସମୟ ସମୟ କିଛି ମତଭେଦ ଉପୁଜିବାର ଯୋଗ ଥିବାରୁ ପାରିବାରିକ ଜୀବନରେ ଆପଣଙ୍କୁ ସେଥିପ୍ରତି ଶୃଙ୍ଖଳାମୟ ସ୍ଥିତିକୁ ବଜାୟ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ବିଶେଷ କରି ଆମେ ଯଦି ଦେଖିବା, ଯଦି ଆପଣ କିଛି ଗୃହ ଇତ୍ୟାଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଗୃହ ଇତ୍ୟାଦି ମଧ୍ୟ ପରିବର୍ତ୍ତନ କରିପାରିବେ। ମାସ ଶେଷାର୍ଦ୍ଧରେ ଆପଣଙ୍କର କିଛି ଯୋଗ ଆସୁଛି, ସେ ଦିଗରେ ଆପଣ ମଧ୍ୟ ନିର୍ଣ୍ଣୟ ଗୁଡ଼ିକ ନେଇପାରିବେ। ଏବଂ ଦର୍ଶକ ବନ୍ଧୁ, ଯେହେତୁ ରାହୁଙ୍କର ଚଳନ 23 ତାରିଖ ଦିନଠାରୁ ଆପଣଙ୍କର ଦଶମ ସ୍ଥାନରେ ରହୁଛି। ସମ୍ପୂର୍ଣ୍ଣ ରୂପେ ପାରିବାରିକ ସୁଖ ଭାବକୁ ରାହୁଙ୍କର ପ୍ରଭାବ ରହିବ। ଆଗାମୀ ଦିନରେ କିଛି ନା କିଛି ପାରିବାରିକ ସୁଖ ଶାନ୍ତି ହାନି ହେବ, ତେଣୁ ଆପଣ ଅଧିକ ଯତ୍ନବାନ ହେଲେ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳର ସ୍ଥିତି। ଏ ମାସରେ ଯଦି ଆପଣ ଅଧିକ ଶୁଭ ଫଳ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ନିୟମିତ ଭାବରେ ସୂର୍ଯ୍ୟ ପୂଜା ଗୁଡ଼ିକ ଆପଣ କରନ୍ତୁ। ସକାଳେ ବେଳାବେଳି ଟିକେ ଉଠନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ଏବଂ ନିୟମିତ ଭାବେ ସ୍ନାନ କଲା ପରେ ତମ୍ବା ଢାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ କାହା ସହିତ ଆପଣ ବାଦ ବିବାଦ କରିବେ ନାହିଁ। କୁଟୁମ୍ବ ବିବାଦ ଠାରୁ ଯେତେ ଦୂରେଇ ରହିବେ, ଆପଣଙ୍କର ସମସ୍ୟା ମଧ୍ୟ ଯାହା ରହିଛି ସେଥିରୁ ଆପଣ ମୁକୁଳିବେ ଏବଂ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏଥିସହିତ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀ ସୂକ୍ତ ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କର ଉପାସନା ଗୁଡ଼ିକ କରିଚାଲନ୍ତୁ, ଦେଖିବେ ଆର୍ଥିକ ସ୍ଥିତିରେ ଆପଣଙ୍କର ଅନେକ ଉନ୍ନତି ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ପ୍ରତ୍ୟେକ ଦିନ କୁକୁରକୁ ଖାଇବାକୁ ଦିଅନ୍ତୁ ସନ୍ଧ୍ୟା ସମୟରେ ରୁଟି ଇତ୍ୟାଦି। ଆପଣଙ୍କର ଛୋଟ ମୋଟ ସମସ୍ୟା ଯଦି ରହିଛି, କିଛି ଶାରୀରିକ ପୀଡ଼ା ରହୁଛି, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଯଦି କାର୍ଯ୍ୟକ୍ରମ ସମ୍ବନ୍ଧରେ କିଛି ଆପଣଙ୍କର ମତାମତ ଥାଏ, କମେଣ୍ଟ ବକ୍ସରେ ଲେଖିବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।